ଚାଲ।
ବା।
କ'ଣ?
ଚାଲେ, ମୁଣ୍ଡ ଖରାପ କରୁଛୁ।
ମୁଁ ମୁଣ୍ଡ ଗରମ, ଚାଲ।
ପଇସା ଅଛି ଆମର ଏଇସୁ ନାଇଁ।
କଣ ଏମିତି କହୁଛ? ଗୋଟେ ବାହା ହେଇକି ତମକୁ ମୋ ଜୀବନ ବର୍ବାଦ ହେଇଗଲା।
ପଳଉନୁ ଛାଡ଼ିକି, କି ମନା କରୁଛୁ?
ଆଁ?
ପଳା।
ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର ଆଉ ତାରିଖ ହେଉଛି 25 ତାରିଖ ବୋଧେ। ମାସ ଲାଷ୍ଟ ହେଇକି, ମାସ ଲାଷ୍ଟ ହେଲାଣି। ତାପରେ ଇଏ ଇସୁ ଆଉ ତା ବାପା ବସିଛନ୍ତି ଛାତ ଉପରେ। ମୁଁ ଯାଉଛି ଏବେ ଉପରକୁ ଯିବି। କେବେଠୁ କଳି ହେଇନି ତ ଭଲ ଲାଗୁନି ଟିକେ। ଆଉ ମ୍ୟାରେଡ଼ ଲାଇଫ୍ରେ ଟିକେ ଖୁଟୁରୁ ଫୁଟୁରୁ ହେବନି, ପାଟିତୁଣ୍ଡ ହେବନି, କଳି ହେବନି, କ'ଣ ଭଲ ଲାଗିବ? ଆଉ ଆଙ୍କ ସାଙ୍ଗରେ ମୁଁ ଏତେ ବର୍ଷ ରହିକି ଆଙ୍କୁ ଚିହ୍ନି ଯାଇଛି। ଯେତେବେଳେ ସାଲାରୀ ମିଳିବ, ମାନେ ମାସ ଫାଷ୍ଟରୁ ଆଙ୍କୁ ମୁଁ ଯାହା କହିବି, ମୋର ଯାହା ଡିମାଣ୍ଡ ଥିବ, ଏ ସବୁବେଳେ ପୁରା କରନ୍ତି। କିନ୍ତୁ ମୋର ଗୋଟିଏ ଗୁଣ ଆଙ୍କୁ ପସନ୍ଦ ନୁହଁ। ମୋତେ କହିବେ, ତୁ ମାସ ଲାଷ୍ଟ ବେଳକୁ ମୋତେ କିଛି କହିବୁନି। ମାସ ଲାଷ୍ଟ ବେଳକୁ ମୁଁ ଯାହା କହିବି, ମୋ ଉପରେ ଖାଲି ଚିଡ଼ଚିଡ଼ି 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 ହେବେ। ଆଉ ମୋତେ ବି ଭଲ ଲାଗୁନି। କେବେଠୁ ତ ମୋତେ କିଛି କହିନାହାନ୍ତି। ଆମ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇନି। ଯାଉଛି ତାଙ୍କୁ କହିବି କି ମୋତେ ବୁଲିବାକୁ ଯିବାକୁ ଇଚ୍ଛା ହେଉଛି। ସେ ମୋତେ କହିଛନ୍ତି କି ମାର୍ଚ୍ଚ ମାସର ମାନେ ସାଲାରୀ ହେରିକା ମିଳିଗଲେ ଆମେ ଯିବା ବୁଲିବାକୁ। କିନ୍ତୁ ତଥାପି ସାର୍ଙ୍କୁ ରଗିବା ପାଇଁକି ଯାଉଛି, ମୁଁ କହିବି କି ଚାଲ ଯିବା ବୁଲିବା ପାଇଁକି, ଦେଖିବା ସେ କ'ଣ କହୁଛନ୍ତି ଦେଖିବା। ଆଉ ମଣିଷ ରାଗିଥିବେ, ପଇସା ପତ୍ର ପାଖରେ ନଥିବ, ତାଙ୍କୁ କହିଲେ ସେ କେଉଁ ଭଳିଆ ହୁଅନ୍ତି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି। ଖରାରେ ଠିଆ ହେଇଛୁ ବାହାରେ ଆସିକି। ଇଏ ସାର୍ ବି ଆମର ଠିଆ ହେଇଛନ୍ତି, ଝିଅ ଖେଳୁଛି। ତମେ ସକାଳେ କ'ଣ ଖାଇଲ କହିଲ?
ତୁ ଜାଣିନୁ, ତୁ ଖାଉଥିଲୁ କହୁନୁ।
ପାଟିଟା କାହିଁ ଖୋଲୁନି ଯେ? ପାଟିଟା କାହିଁ ଖୋଲୁନି? ଆଉ ତ ମୋ ଉପରେ ତ ଚିଲେଇଲା ବେଳକୁ ପାଟିଟା ଖୋଲୁଛ ବାଘ ଭଳିଆ। ଏଇନା କାହିଁକି ପାଟିଟା ଖୋଲୁନି ଯେ?
ବାଘ କଣ ସବୁବେଳେ ଚିଲାଏ?
ବୋପା ମାଲୋ, ବାଘ ସବୁବେଳେ ଚିଲାଏନି? ଆଁ ଏ ବାଘ, ବାଘ ଭାରି ତ ଡାଇଲଗ ମାରୁଛ, କହୁଛ ବାଘ ସବୁବେଳେ ଚିଲାଏନି। ଆମର ପଛପଟେ ଇଗ୍ନୋର କରିବେ। ଇସୁ ଘର ସାରା ପାଣି କରିଦେଇଥିଲା, ମୁଁ ତା ଦେହରେ ପୋଚିକି ଆଣିକି ସେଇଟା ପଛପଟେ ପକେଇଛି। ଆଜି କେତେ ତାରିଖ? ଆଁ, କେତେ ତାରିଖ?
କହୁଛି ଆଜି ରବିବାର।
ଡେଟ୍ କେତେ?
କିଛି ଜାଣିବା ଦରକାର ନାହିଁ।
କ'ଣ ପାଇଁ?
କଣ ଲାଭ ଅଛି ଡେଟ୍?
ମୁଁ ଗୋଟେ ପିଲା, ମୁଁ ଆସିକି ଉତ୍ତରାଖଣ୍ଡ କେବେଠୁ, ଏ ପଡ଼ିଯିବୁ ଝିଅ। ଉତ୍ତରାଖଣ୍ଡ ଆସିବାକୁ ଗଲୁ କେତେ ଦିନ ହେଲା? ଜୁନ୍ ମାସରୁ ଆସିଥିଲେ ନା? ଆଁ, July, August, September, October, November, December, January, ଏଇଟା କେଉଁ ମାସ? ଫେବୃଆରୀ। ଫେବୃଆରୀ ହେଲେ ତମେ ତ କୁଆଡ଼େ ବୁଲେଇବାକୁ ନେଇଛ?
ମାର୍କେଟ।
ମାର୍କେଟ ଗୋଟେ ବାହାରକୁ ଏଠି ଅଛି ଦେଖନ୍ତୁ, ଗୋଟେ ନୈନିତାଲ ଅଛି, ଇଏ ଅଛି, ସିଏ ଅଛି। ମୁଁ ଜାଣିନି, ତମେ ଯାହା କରୁଛ କର। ଆଜି ସଣ୍ଡେ, ଆଜି ଚାଲ ବୁଲିବାକୁ ଯିବା।
ବୁଲା।
କ'ଣ? ଜୋରେ କଥାବାର୍ତ୍ତା କର, କଥା ଶୁଗା ଯାଉନି। ହେଲା, ଦେହ ଭଲ ନାହିଁ।
ସୁଗା କଣ?
ଶୁଣା ଯାଉନି।
ସୁଗା ସୁଗା।
ଚୁଟିଟା ସାଇଜ କର, ଚୁଟିଟା କୁକୁଡ଼ା ଚୂଳ ଭଳିଆ ଠିଆ ହେଇଯାଇଛି।
ସୁଗା ବୁଗା ଟୋପି ମୁଛ ଗୁଡ।
ହେ, ମୁଁ ତମକୁ କ'ଣ କହିଲି? ମୁଁ କହିଲି ଚାଲ ଗାଧା, ରେଡି ହୋ, ଚାଲ ଯିବା।
ରାସ୍ତା କହୁଛୁ। ତୁ ଯାଉନୁ।
କଣ, ମୁଁ କୁଆଡ଼େ ଯିବି? ତମକୁ ନ ନେଇ ମୁଁ କୁଆଡ଼େ ଯିବି?
ମୋର କୁଆଡ଼େ ଯିବା ନାହିଁ, ଆଜି ଖାଇକି ଶୋଇବି ଖାଲି।
ନାଇଁ ନାଇଁ, ତମେ ଚାଇଲ।
ଆଜି ଖାଲି ଶୋଇବା ଟିକେ।
ତମେ ଚାଲ ଚାଲ।
ଯା।
କ'ଣ ଯାହାରି? ଚାଲ ବାହାର ଯିବା।
ଏଇ ପାଣିକି ଯାନା, ମାଡ଼ ଖାଇବୁ ଆଡ଼େ ଗଲେ।
ଚାଲ।
ଯାଉନୁ।
କ'ଣ ଯାଉନୁ?
ଅଟୋ ଭଡ଼ା କରି।
ମୁଁ ଅଟୋ ଭଡ଼ା ପଇସା ଦଉନା।
ପଇସା ତ ରଖିଛୁ।
ମୋ ପାଖେ ପଇସା ନାହିଁ।
500 ଟଙ୍କା ରଖିଛୁ।
500 ଟଙ୍କା? କୋଉ 500 ଟଙ୍କା? 500 ଟଙ୍କାରେ ବା ମୁଁ ଯାଇକି କାଲି ସାମାନ ନେଇଯାଇଛି।
ଓ ଇସୁ କହିଦବ, ଇସୁ ଆମର ପଇସା ଅଛି କହିଦେଲୁ।
ନାଇଁ, ମାମା ପାଖେ ପଇସା।
ନାଇଁ, ତମ ପାଖେ କେତେବେଳେ ପଇସା ନାହିଁ?
ବାପାର ପଇସା ନାହିଁ।
ବାପା ପାଖେ।
ପଇସା ଅଛି, ତମେ ଯିବ କି ନାହିଁ କହିଲ? ମତେ ଏତେ କଥା କୁହନି। ଚାଲ, ଏମିତି କଣ କଞ୍ଜୁସ ଭଳିଆ ସବୁବେଳେ ମତେ ମାନେ ହଇରାଣ।
ହଁ, କଞ୍ଜୁସ ବା।
ଚାଲ ଯିବା।
ମାଲ କାଇଁ, ମାଲ କାଇଁ?
ମାଲ କାହିଁକି ନାହିଁ ମୁଁ ଜାଣିନି।
ମାଲ କାଇଁ ନାହିଁ ଜାଣିନୁ?
ମୁଁ ଜାଣିନି, ମତେ ନେଇକି ଚାଲ।
ମାସ ଶେଷରେ ମୁଣ୍ଡ ଗରମ କରନା।
ମୁଁ ମୁଣ୍ଡ ଗରମ କରୁନି, ହେଲା?
ନହେଲେ ନାହିଁ।
ତମେ ଯିବ ଯଦି ଚାଲ। ମାସ ଶେଷରେ ମୁଣ୍ଡ
ଏଇ।
ଗଲୁ, ଚାଲ। ମତେ ଭଲ ଲାଗୁନି ଘରେ ବସିକି, ବୋର ଲାଗିଲାଣି।
ଯା।
କ'ଣ?
ମୋ ମୁଣ୍ଡ ଗରମ କରନା ଏଠି।
ମୁଁ ତମ ଶୁଣି କ'ଣ ଶୁଣେଇବ ମତେ କହିଲ? କ'ଣଟା ଶୁଣେଇବ ତମେ ମତେ? ମୁଁ କ'ଣଟା ଶୁଣିନି ଯେ ମତେ ଶୁଣେଇବ?
ପ୍ରବଚନ ଶୁଣିବୁ। ତୋ ଭାଇ ଏଠି ପ୍ରବଚନ ଦଉଛି, ମୋ ଏଠି ପ୍ରବଚନ ତୁ ଶୁଣିବୁ।
ପ୍ରବଚନ ଶୁଣିବୁ। ମୋ ଭାଇ କଥା କାହିଁ କହିଲ? ମୋ ଭାଇ କଥା କାହିଁକି ଉଠେଇଲ?
ତୋର କଣ?
ମୋ ଭାଇ କଣ ତମ ନକଲ?
ତୋ ଭାଇ କଣ ତାଡ଼ିବ ନା ତୁ କଣ ତାଡ଼ିବୁ?
ମୋ ଭାଇ ତମର ନକଲ? ଆଁ, ଚାଲ।
ପା।
କଣ?
ସାଳେ ମୁଣ୍ଡ ଖରାପ କରୁଛୁ।
ମୁଁ ମୁଣ୍ଡ ଗରମ, ଚାଲ।
ପଇସା ଅଛି ଆମର ଏଇସୁ ନାଇଁ।
କଣ ଏମିତି କହୁଛ? ଗୋଟେ ବାହା ହେଇକି ତମକୁ ମୋ ଜୀବନ ବର୍ବାଦ ହେଇଗଲା।
ପଳଉନୁ ଛାଡ଼ିକି, କିଏ ମନା କରୁଛି?
ଆଁ?
ପଳା।
ବାହା ହେଇକି ଜୀବନ ବର୍ବାଦ ହେଇଗଲା ବା କହିଲି। ମତେ କୁଆଡ଼େ ବୁଲିବାକୁ ନଉନ, କିଛି କରୁନ, ମତେ ଖାଇବାକୁ ଦଉନ, ପିଇବାକୁ ଦଉନ।
ଯାହାର ଯୋଉଠି ବାଦିଆ ହବୁ ସେଠିକି ପଳା।
ଆଁ?
ଏଇ ପାଣି ଭିତରେ ବସୁଛୁ, ପିଟିବି ଧରି। ବଲ କାଇଁ ଫିଙ୍ଗୁଥିଲୁ ଆଡ଼େ?
ଯା, ଆସ୍ତେ ଆସ୍ତେ ଯାଇକି ଆଣେ, ଆସ୍ତେ ଆସ୍ତେ ଯାଇକି ଆଣେ। ତୁ ଆଉ କାହିଁ ଆଉଛୁ? ବାପାକୁ ବାହା ହେଇକି ତ ଜୀବନ ବର୍ବାଦ। ଆଁ? କଣ ଶୁଁ ଶୁଁ ହଉଛ?
ସିଏ ବର୍ବାଦ ହେଇଛି ହେଇଛି, ଆଉ ମୋର କଣ କହିବାର ଅଛି?
କିଏ ବର୍ବାଦ ହେଇଛି?
ଯିଏ ହଉଛି ସିଏ ହଉଛି ତ।
ହୁଁ, ଏ ନବ କି ନାଇଁ? ଆଁ ଗୋଲୁ?
ନହେଲେ ତୋତେ ବାହା ହେଇକି ମୁଁ କଲେକ୍ଟର ହେଇଯାଉଛି ଆଉ।
କଣ ମତେ ବାହା ହେଇକି କଲେକ୍ଟର ହଉନ?
ଆଉ ଲକ୍ଷ୍ମୀ ଖାଲି ଭରି ହେଇଯାଇଛି ମୋର ଆଉ।
କଣ ଲକ୍ଷ୍ମୀ କାରି ଭରି ହେଇଯାଇଛନ୍ତି ମାନେ?
ଆଉ।
କଣ ଆଉ? ଯିବ ନା ନାଇଁ? ଆଁ, ଯିବ କି ନାଇଁ?
ତୁ କଣ ମତେ କହିବୁ? ତୋ ହିସାବରେ।
ତମେ ଚାଲ।
ବାଡେଇଲୁ ଆସିକି ୟାକୁ ବାଡ଼ା ଦବା ବାବାକୁ ପିଟି ସେଥିରେ ଆଖୁରେ।
ଏଇ ଚାଲ ଗୋଲୁ।
ପାଣି ପକେଇ।
ଇଆଡ଼େ ପକା।
ତମେ ଯିବ କି ନାଇଁ ବା? କଣ ନାଇଁ? ମୁଣ୍ଡ କଣ ହଲଉଛ?
ପିଟିଦେବି ଧରିକି।
ପିଟି ଦବ ମତେ? କଣ ପିଟି ଆସେ କି ମତେ?
ବାଡେଇ
ଶୁଣ, ମୁଁ ଶୁଣ, ହେଇ, ମୁଁ ସେ ସ୍ତ୍ରୀ ଲୋକ ନୁହଁ ଯିଏ ମାଡ଼ ସହିବି। ମୁଁ ସେ ସ୍ତ୍ରୀ ଲୋକ ଯିଏ ଗୋଟେ ମୁଁ ଏଇ ଶୁଣୁ ନା।
ଏ ବାଡା ବାଡା।
ଆମ ବାପା ପାଖେ ପଇସା ନାହିଁ।
ବାଡ଼ା ଧରିକି।
ଏ ମାଲୋ।
ସାଲା ପଇସା ନାହିଁ ଆମର, ଆସିକି ରୋଲ ଦେଖାଉଛି।
ମୁଁ ସେ ସ୍ତ୍ରୀ ଲୋକ ନୁହଁ ଯିଏ ମାଡ଼ ଖାଇକି ସହିବି। ମୁଁ ସେ ସ୍ତ୍ରୀ ଲୋକ, ଗୋଟେ ମତେ ଖୁନ୍ଦିଲେ ମୁଁ ଦିଟା ବିଧା ପକେଇବି।
ଓହୋ, କେତେ ଟଙ୍କା ଖୁନ୍ଦିଲୁଣି, କେତେ ଖାଇକି?
ମତେ ତ ବାଡେଇନ, ମୁଁ ତ ସେଇ କଥା କହୁଛି। ଯୋଉଦିନ ବାଡେଇବ ମୁଁ ସୁଧ ମୂଳ କି ଥୋଇଦେବି ତମ ଉପରେ।
ହଁ।
ଯିବାନି କାହିଁକି?
ପଇସା ନାହିଁ।
କଣ ପଇସା ନାହିଁ? ସବୁବେଳେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ଖାଇକି ନଣ୍ଡା କରିଦେଲାଣି ମତେ, ଆଉ ଅଛି ପଇସା?
କଣ ଖାଇକି ନଣ୍ଡା କରିଦେଲୁ?
ଇଆଡ଼େ ଡାଇଟିଂ କରିବି କହିବ, ତାପରେ ସେଉ ଖାଇବି, ଅଙ୍ଗୁର ଖାଇବି, କମଳା ଖାଇବି।
ସେ ଫ୍ରୁଟ୍ସରେ
ତାପରେ ମୋ ପାଇଁ ଚୁଡ଼ା ଆଣିବ, ମୁଢି ଆଣିବ, କଦଳୀ ଆଣିବ, ସେଉ ଆଣିବ।
ଫ୍ରୁଟ୍ସ।
ଅମୃତଭଣ୍ଡା ଆଣିବ।
ଆଉ ଫ୍ରୁଟ୍ସରେ ଡାଇଟିଂ, ଆଉ ଡାଇଟିଂ କଲେ ଫ୍ରୁଟ୍ସ ଖାଇବିନି ଆଉ କଣଟା ଖାଇବି?
ହଁ, ଏଇଥିରେ ପଇସା ବଞ୍ଚେଇବା ଆମର, ଡାଇଟିଂ କରିବା, ଖାଇଲା ବେଳକୁ ହିସାବ ନାହିଁ।
ହଁ, ଗାଲୁଆ ଲୋକ।
ବିରିୟାନୀ ଖାଇବା। ରେଷ୍ଟୁରାଣ୍ଟରେ ଖାଇବା।
ହଁ, ଆ ଯା, ତମକୁ ଏତେ କଥା କିଏ କହିବ? ଯା ତମ ସାଙ୍ଗେ। ଏ ଦେଖନ୍ତୁ କେଡ଼େ ବଡ଼ ଚିଲ ଉଡୁଛି। ଚିଲ ଗଲୁ, ଏଇଟା କ'ଣ?
ଲୋକ କହୁଛୁ ଆଉ କଣ?
ମୁଁ ଯାଉଛି, ତମକୁ କହି କିଛି ଲାଭ ନାହିଁ। ସତ କଥା ମୋ ମାନେ ଛାଡ଼, ଆଉ କ'ଣ କହିବି? ଆଁ, ମୁଁ ଯାଉଛି ତଳକୁ ହେଲା। ମୁଁ ରାଗିଛି, ମୋ ସାଙ୍ଗେ କଥାବାର୍ତ୍ତା କରିବନି। ମୁଁ ରୋଷେଇବାସ କରି ଖାଇବାକୁ ବି ଦେଇପାରିବିନି। ନିଜେ ରାନ୍ଧିକି ଖାଇଦବ।
ରୋଷେଇ କରିବୁ ଖାଇବୁ, ନହେଲେ ନାହିଁ ଉପାସ।
ଆ ହଁ।
ଶୋଇବୁ। ମୋର କଣ ଅଛି? ଅନଲାଇନ୍ ଅର୍ଡ଼ର କରି ଖାଇଦେଇକି।
ହଉ, ଆପଣମାନେ ତ ଦେଖିଲେ ସେ କୋଉ ଭଳିଆ ମାନେ ରାଗିଲେ। ଏତେ ରାଗିଲେନି, କାରଣ ତାଙ୍କ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି। ବେଶୀ ଜୋରରେ ରାଗିଲେନି। ବେଶୀ ଜୋରରେ କହିଲେ କାଶ ଫାଶ ହବ, ମାନେ ଇଏ କରିକି ଆଉ ଏତେ କିଛି ମୋତେ କହିଲେନି। ତଥାପି ଦେଖିଲେ ଚିଡ଼ିଲେ। ମୁଁ ତାଙ୍କୁ ଯେଉଁ ଏମିତି କହିଦେଲି ବାହା ହେଇକି ଜୀବନ ବର୍ବାଦ ହେଇଗଲା, ଇଏ ହେଲା, ତାଙ୍କୁ ବହୁତ ଖରାପ ଲାଗିଛି ସେଇ ଜିନିଷଟା। ମୁଁ ପଛରେ ବୁଝେଇଦେବି। ଆଉ ସତ କହିବାକୁ ଗଲେ ୟାଙ୍କଠୁ ମାନେ ଭଲ ଲାଇଫ୍ ପାର୍ଟନର୍ ମୋତେ ବୋଧେ ମୋ ଜୀବନରେ ମିଳିନଥାନ୍ତା। ମୋ ପାଇଁ ସିଏ ହେଉଛନ୍ତି ବେଷ୍ଟ। ଆଉ ତାଙ୍କଠୁ ଭଲ ଲାଇଫ୍ ପାର୍ଟନର୍ ମୋତେ ମିଳିନଥାନ୍ତା କେବେ। ବହୁତ ମାନେ ବହୁତ ଭଲ ପାଆନ୍ତି ମୋତେ, ଦେଖନ୍ତି, ମୋ ଫ୍ୟାମିଲିକି ଦେଖନ୍ତି। ଛୋଟ ମୋଟ ଜିନିଷ ଯାହା ମୋର ମାନେ ଇଚ୍ଛା ଥାଏ ସବୁ ପୂର୍ଣ୍ଣ। ଆଉ ସ୍ତ୍ରୀ ଲୋକକୁ ଗୋଟେ କ'ଣ ଦରକାର? ଆଉ ଆପଣମାନେ ତ ଦେଖୁଥିବେ, ମୁଁ ଯେତିକି ରୋଷେଇ କରେନି, ସିଏ ମୋତେ ରୋଷେଇ କରିକି ଖାଇବାକୁ ଦିଅନ୍ତି। ମାନେ ମୋ ମନ ଜାଣିକି ମୁଁ କ'ଣଟା ଚାହୁଁଛି, କ'ଣ ନାହିଁ। ଆଉ ପେଟ ଜାଣିକି, ଜଣଙ୍କର ପେଟ।
ପେଟ ଜାଣିକି ସ୍ତ୍ରୀ ସ୍ୱାମୀକି ଖାଇବାକୁ ଦିଏ, କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀର ପେଟ ଜାଣିକି ଖାଇବାକୁ ଦେବା ସେଇଟା ବହୁତ ବଡ଼ କଥା। ଆଉ ଏମିତି କଥା, ମୁଁ ତାକୁ ଚିଡ଼େଇଲି ବୋଲି ସେ ମୋତେ ଆଡ଼ୁ ସାଡ଼ୁ କହିଦେଲେ, ତୁ ଫ୍ରୁଟ୍ସ ଖାଇବୁ କହୁଛୁ, ଏ କୋଉ ଖାଉଛୁ, ସବୁ ତ ପଇସା ଏମିତି ଉଡ଼େଇ ଦେଉଛୁ, ଇଏ କରୁଛୁ, ସେ କରୁଛୁ। ଆଉ ଯେଉଁମାନେ ଜବ୍ କରିଛନ୍ତି ସେମାନେ ଜାଣିଛନ୍ତି ମାସ ଲାଷ୍ଟ ବେଳକୁ ସେମାନଙ୍କର ମାନେ ମାସ ସେ LIC ଫେଲାଇସି ଇଏ ସବୁ ଦିଆ ହେଇକି ମାସ ଲାଷ୍ଟ ବେଳକୁ ସେମାନଙ୍କ ଅବସ୍ଥା କ'ଣ ହେଇଯାଇଥାଏ। ଠିକ୍ ମୋ ସ୍ୱାମୀଙ୍କ ଅବସ୍ଥା ବି ସେଇଆ। ଆଉ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।